ବ୍ରହ୍ମ ସ୍ୱରୂପା ତୁମେ ବ୍ରହ୍ମଚାରିଣୀ, ବ୍ରହ୍ମ ସ୍ୱରୂପା ତୁମେ ବ୍ରହ୍ମଚାରିଣୀ, ଶ୍ୱେତପରା ପର ତୁମେ ଶ୍ୱେତପଦ୍ମା କମଳ ନୟନୀ, ଦିବ୍ୟ ଚେତନାର ଜାଗ୍ରତ ତାରିଣୀ ତୁମେ ଦିବ୍ୟ ସୁନ୍ଦରୀ, ଭବାନୀ ମନୋହରୀ ପାରିଜାତ ପୁଷ୍ପ ନୁହେଁ ତୁମ ସରି। ହେ ବ୍ରହ୍ମାଣ୍ଡ ସୁନ୍ଦରୀ, ହେ ଶତମୁଖା, ତୁମକୁ ଶତ ଶତ ପ୍ରଣାମ, ଶତ ଶତ ପ୍ରଣାମ, ଶତ ଶତ ପ୍ରଣାମ। ମଞ୍ଚ ସମ୍ମୁଖରେ ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ ବାଦ୍ୟଯନ୍ତ୍ରକାରୀ, ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀ, ନାଟ୍ୟ କଳାକାର, ନାଟ୍ୟଗୁରୁ ଏବଂ ଗ୍ରାମବାସୀଙ୍କ ତରଫରୁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। Congratulations, my dear ladies and gentlemen. Many, many thanks and many, many prosperity at this night. At first, I want to welcome everyone and very, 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 very glad to meet you in our musical melody program. ସୁଧୀ ଯାତ୍ରା ପ୍ରେମୀ ଦର୍ଶକ ଦର୍ଶିକା, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛୁ ଆଜିର ନାଟକ କାର୍ଯ୍ୟକ୍ରମ କଳାର ରାଇଜ ମୋର। କଳାର ରାଇଜ ମୋର। ଏଠି ଘରେ ଘରେ କଳାକାର, କଳାକୁ ଭଲ ପାଉଥିବା, କଳାକୁ ସମ୍ମାନ ଦେଉଥିବା ସମସ୍ତ ଯାତ୍ରା ପ୍ରେମୀ ଦର୍ଶକ ଦର୍ଶିକାମାନଙ୍କୁ ଆନାଉନ୍ସର ଦୀପକ କୁମାର ତରଫରୁ ସ୍ନେହ ଭରା ନମସ୍କାର।
या देवी सर्वभूतेषु शक्तिरूपेण संस्थिता नमस्तस्मै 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 नमो नमः। या देवी सर्वभूतेषु विद्यारूपेण संस्थिता नमस्तस्मै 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 नमो नमः। या देवी सर्वभूतेषु कलारूपेण संस्थिता नमस्तस्मै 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 नमो नमः। ମଞ୍ଚ ସମ୍ମୁଖରେ ବସିଥିବା ଶ୍ରୁତି ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ରୋଜି ଜଣାଉଛି ମୋ ତରଫରୁ ପ୍ରୀତିପୂର୍ଣ୍ଣ ନମସ୍କାର। କର୍ମମୟ ଜୀବନ, ବ୍ୟସ୍ତମୟ ଜୀବନ, କିଛି ସମୟ ମଞ୍ଚ ନିକଟରେ ଦେଇଥିବାରୁ ଆମେ ଜଣାଉଛୁ ଆପଣମାନଙ୍କୁ ପ୍ରୀତିପୂର୍ଣ୍ଣ ନମସ୍କାର। ଦର୍ଶକ ବନ୍ଧୁ, ଏ ଜୀବନ ହେଉଛି ଗୋଟେ ଗୋଟେ ରଙ୍ଗମଞ୍ଚ। ଆମେ ସମସ୍ତେ ଅଭିନୟ କରୁଥିବା ଗୋଟେ ଗୋଟେ ଅଭିନେତା ଆଉ ଅଭିନେତ୍ରୀ। ଦର୍ଶକ ବନ୍ଧୁ, ଏ ଜୀବନ ହେଉଛି ଈଶ୍ୱରଙ୍କ ଦାନ। ଆଜିର ଅନୁଚିନ୍ତା, ଦ ଥଟ୍ ଅଫ୍ ଟୁଡେ, ଜୀବନରେ ସବୁବେଳେ କଇଁଚି ପରି ହୁଅନ୍ତୁ, ଛୁଞ୍ଚି ପରି ନୁହେଁ। କାହିଁକିନା ଦର୍ଶକ ବନ୍ଧୁ, ନିହାତି ଭାବରେ କଇଁଚି ଗୋଟିଏ ଜିନିଷକୁ ଯୋଡ଼ି ଦେଇଥାଏ ଏବଂ ଛୁଞ୍ଚି ନିହାତି ଭାବରେ ଗୋଟିଏ ଜିନିଷକୁ ଅଲଗା କରିଦେଇଥାଏ। କହିବାର ଦର୍ଶକ ବନ୍ଧୁ, ଜୀବନରେ ସବୁବେଳେ ସମୟ ଏବଂ ସମ୍ପର୍କକୁ ହାତ ମୁଠାରେ ରଖନ୍ତୁ। ସମୟ ସମ୍ପର୍କ ନିହାତି ଭାବେ ମଣିଷକୁ ନିହାତି ଭାବେ ଆଗକୁ ନେଇଥାଏ, ପ୍ରେରଣା ଦେଇଥାଏ, ଶକ୍ତି ଦେଇଥାଏ, ଭକ୍ତି ଦେଇଥାଏ।
ଥଟ୍ ଅଫ୍ ଟୁଡେ, ଆଜିର ଅନୁଚିନ୍ତା। ନିଜକୁ ଭଲ ଲାଗୁଥିବା କାର୍ଯ୍ୟ କରନ୍ତୁ, ଜୀବନରେ କେବେ ବେକାର ବସିବେ ନାହିଁ। ଧୈର୍ଯ୍ୟ ପିତା ଲାଗେ ସତ, ତାର ଫଳ ଅତ୍ୟନ୍ତ ମିଠା। ଆଜିର ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ, ବସନ୍ତ ସାର୍ଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଆଜିର ନାଟକ। ଆଜିର ମ୍ୟାନେଜର ଅଛନ୍ତି ଏନ୍ ଏମ୍ ଶିବରାମ ପାତ୍ର, ଅଧିକାରୀ ଅଛନ୍ତି ଏନ୍ ଚିଣ୍ଟୁ ପାତ୍ର ଏବଂ କୋଷାଧ୍ୟକ୍ଷ ଅଛନ୍ତି ଏମ୍ ନିରଞ୍ଜନ ପାତ୍ର।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ନେଇଯାଉଛୁ ଆପଣଙ୍କ ସହିତ ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ। ଆମେ ଗଢ଼ିଦେବୁ ଆପଣଙ୍କ ସହିତ ସୁନେଲି କିରଣରେ ସୁନେଲି ଅଧ୍ୟାୟ। ଆପଣଙ୍କ ସହିତ ମିଶି ଆମେ ଲେଖିଦେବୁ ନୃତ୍ୟ ସଙ୍ଗୀତର ଅପୂର୍ବ କମ୍ପନ, ରାଗ ରାଗିଣୀର ଅପୂର୍ବ ସ୍ପନ୍ଦନ। ନେଇଯାଉଛୁ ସେଇ ଦୁନିଆକୁ ଯୋଉଠି ଥିବ କେବଳ ସଙ୍ଗୀତ, ସଙ୍ଗୀତ, ସଙ୍ଗୀତ। ତେବେ ଆସନ୍ତୁ, ସଙ୍ଗୀତର ସାତ ସୁରରେ ଆପଣମାନଙ୍କୁ ବାନ୍ଧିଦେବୁ ସୁର ସଙ୍ଗୀତ ବିଚିତ୍ର।
संगीत शक्ति ईश्वर के हर सुर में बसी है राम। रागी जब सुनाए रागिनी, रोगी को मिले आराम, रोगी को मिले आराम। ଯେକୌଣସି କାର୍ଯ୍ୟକ୍ରମ କରିବାକୁ ହେଲେ ଠାକୁର ଠାକୁରାଣୀଙ୍କ ନିକଟରେ ନିଜକୁ ଶରଣ ନେବାକୁ ହୋଇଥାଏ। ମନେ ପଡ଼େ ସେଇ ଜଗତରନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସୁନ୍ଦର କଥା ପଦେ, କଳିଯୁଗେ କରବନ୍ଧୁ ନାମ ସଂକୀର୍ତ୍ତନ, ବ୍ରହ୍ମ ଜ୍ଞାନ ତତ୍ତ୍ୱ ଜ୍ଞାନ ବୈକୁଣ୍ଠ ସମାନ।
ଭାଇ ମୋର ବନ୍ଧୁ ମୋର ସମ୍ପଦର ସାଥୀ, ଯିବ ଗଲାବେଳେ ଏକା କାଳିଆ ସାରଥୀ, କାଳିଆ ସାରଥୀ। ସମସ୍ତେ ଟିକେ ଆରମ୍ଭରୁ ସ୍ୱରରେ ସ୍ୱର ମିଳେଇବେ।
ନିହାତି ଭାବେ ଦର୍ଶକ ବନ୍ଧୁ, ସ୍ୱରରେ ସ୍ୱର ମିଶେଇ କୁହନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ଦର୍ଶକ ବନ୍ଧୁ, ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଯାହାଙ୍କ ବିନା ଏ ଜଗତ ଅନ୍ଧାର, ଯାହାଙ୍କ ବିନା ଏ ଜଗତରେ ନିସ୍ତାର ନାହିଁ, ଏ ଜଗତରେ ନିସ୍ତାର ନାହିଁ।
ଜୟ, ଜୟ, ଜୟ।
ସିଏ ହେଉଛନ୍ତି ଭକ୍ତର ଭାବରେ ବନ୍ଧା ଭାବ ବିନୋଦିଆ କଳା ଠାକୁର। ତାଙ୍କ ବିଷୟରେ କେବଳ ମୁଁ ଗୋଟିଏ କଥା କହିବି, ଝୁଲ ରେ ଝୁଲ ରେ ଝୁଲ ରେ ନିତାଇ ଝୁଲ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ଝୁଲ ରେ ଝୁଲ ରେ ନିତାଇ ଝୁଲ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଦର୍ଶକ ବନ୍ଧୁ, କେତେ ସୁନ୍ଦର ସେ ଗୌରାଙ୍ଗ, କେତେ ସୁନ୍ଦର ତାର ବାଙ୍କ ଚାହାଣୀ। ତାର ଚାହାଣୀ ଏମିତି କାହାଣୀ କହେ, ସେ କାହାଣୀରେ ଏ ଆଖି ଦୁଇଟି ଝରଝର ହୋଇ ଅଶ୍ରୁଧାର ଝରିଯାଏ।
ଏଠି କଳାକାର ବୁଝେ କଳାର ମହତ୍ଵ, ବାଟୋଇ ତ ବୁଝେ ବାଟ। ଏଠି କଳାକାର ବୁଝେ କଳାର ମହତ୍ଵ, ବାଟୋଇ ତ ବୁଝେ ବାଟ। ସେଇ ମା ବୁଢ଼ୀ ଠାକୁରାଣୀ ଦେଉଥାନ୍ତି ଟେକି ଦେଇ ଦୁଇ ହାତ, ଟେକି ଦେଇ ଦୁଇ ହାତ। ସେଇ ମାଙ୍କ ଉପରେ
ସତରେ ଜୟ ମା ବୁଢ଼ୀ ଠାକୁରାଣୀଙ୍କର ଜୟ ମା ବୁଢ଼ୀ ଠାକୁରାଣୀଙ୍କର ଜୟ ମା ବୁଢ଼ୀ ଠାକୁରାଣୀଙ୍କର
ଜୟ, ଜୟ, ଜୟ। ଯିବା ସେଇ ମା ବୁଢ଼ୀ ଠାକୁରାଣୀଙ୍କ ଉପରେ ପ୍ରଥମ ଭଜନ କଣ୍ଠଦାନ ପାଇଁ ଆସିବେ, କଣ୍ଠଦାନ ପାଇଁ ଆସିବେ ମାଷ୍ଟର ଅଜିତ କୁମାର।